ବିଳାସ ବୋନୁପ୍ରାସରେ ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦୁଟିଏ ଲେଖନରେ ଲେଖିଲେ କେମିତି ଅହଲ୍ୟାକୁ ଉଦ୍ଧାର କଲେ ଭଗବାନ। କହିଲେ, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ଇଏ ବିଷଉ ରାମ ଚରଣ, ବିଷଉ ରାମ ଚରଣ, ଇଏ ଲାଗି ସେ ଅବଳା ହୋଇବେ, ଲାଗି ସେ ଲାଗି ସେ ଅବଳା ହୋଏ। ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷଉ ରାମଚରଣ ଲାଗି ସେ ଅବଳା। ହେ ମର୍ଯ୍ୟାଦା ପୁରୁଷ ରାମ ଠାକୁର, ଆପଣ ବାଟରେ ପଡ଼ିଥିବା ଯେଉଁ ଦିବ୍ୟ ଶିଳାକୁ, ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ଆପଣଙ୍କ ପାଦ ସ୍ପର୍ଶରେ ଉଦ୍ଧାର କରିଥିଲେ, ଆପଣ ସେଇ ପ୍ରଭୁ। କହିଲେ, ବିଲୋକି ବିଲୋକି ପୁଛା କଲେ ଦାଶରଥି ଜୀବର ବରାଙ୍ଗନା ହେଲା ଶିଳା କି ବିଷୟ ଏଥି। କହିଲେ, ବିଲୋକି ବିଲୋକି ପୁଛା କଲେ ଦାଶରଥି, ବରାଙ୍ଗନା ହେଲା ଶିଳା କି ବିଷୟ ଏଥି। ଯେତେବେଳେ ଆଜ୍ଞା ଶିଳାଟି ବରାଙ୍ଗନା ବୋଇଲେ ଗୋଟେ ସ୍ତ୍ରୀ ରୂପକୁ ଧାରଣ କଲା, ପଚାରିଲେ ଦାଶରଥି ବୋଇଲେ ଆଜ୍ଞା ରାମଙ୍କୁ ଦାଶରଥି କୁହାଯାଏ, ଦଶରଥଙ୍କର ନନ୍ଦନ ହେଇଥିବାରୁ ତାଙ୍କୁ ଦାଶରଥି ମଧ୍ୟ କୁହାଯାଏ। ଇଏ ଦାଶରଥି ନାମକୁ ଆଜ୍ଞା ବହନ କରି ରାମ ଠାକୁର ପଚାରିଲେ, ହେ ଗୁରୁଦେବ, ମୋ ପାଦର ରେଣୁ ସ୍ପର୍ଶରେ ମୋ ପାଦ ବାଜିବା ଦ୍ୱାରା ଇଏ ଶିଳାଟା କାହିଁକି ଗୋଟିଏ ନାରୀ ହେଲା? ଆପଣ ଏ କଥାକୁ ମତେ ଟିକେ ବୁଝେଇ କୁହନ୍ତୁ। ସେତିକି ବେଳେ ଗୁରୁ ବିଶ୍ୱାମିତ୍ର ଆଜ୍ଞା କହିଲେ ରାମ ଠାକୁରଙ୍କୁ, ସର୍ଟରେ କଥା ଆଜ୍ଞା ସାରୁଛି, ସମୟ ନାହିଁ। ସେତିକି ବେଳେ ବିଶ୍ୱାମିତ୍ର କହିଲେ, ହେ ରାମ, ଇଏ ନାରୀ ହବାର କାରଣ ବି ଅଛି। ଇଏ ଜଣେ ଅଭିଶପ୍ତ ନାରୀ, ଇଏ ହଉଛନ୍ତି ଗୌତମଙ୍କର ସ୍ତ୍ରୀ। ଗୌତମଙ୍କ ସ୍ତ୍ରୀ ଯେତେବେଳେ ଅହଲ୍ୟା ଇନ୍ଦ୍ରଙ୍କ ସହିତ ରତି କଲାବେଳେ ଗୌତମ ଜାଣିଥିଲେ ଧ୍ୟାନ ବଳରେ। ଗୌତମଙ୍କ ସ୍ତ୍ରୀ ଅହଲ୍ୟା ଜଣେ ବ୍ରାହ୍ମଣୀ। ଗୌତମ ଆଜ୍ଞା ବ୍ରାହ୍ମଣ ହେଲେ, ତାଙ୍କ ସ୍ତ୍ରୀ ଆଜ୍ଞା ବ୍ରାହ୍ମଣୀ। ଇଏ ଜଗତର ମାତା ସହିତ ଇନ୍ଦ୍ର ଦେବତା ଯେତେବେଳେ ରମଣ କଲେ, ଏ କଥାକୁ ଆଜ୍ଞା ଜାଣିବାକୁ ପାଇଲେ ଧ୍ୟାନ ବଳରେ ଗୌତମ ମହର୍ଷି। ଗୌତମ ଋଷି ଇନ୍ଦ୍ରଙ୍କୁ ଆଜ୍ଞା ସହସ୍ର ଯୋନି ଅଭିଶାପରେ ଅଭିଶପ୍ତ କଲାବେଳେ ଅହଲ୍ୟାଙ୍କୁ।